ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ କଟିକଟା ଛକ ନିକଟସ୍ଥ ଚଣ୍ଡିଖୋଲ ଓ ପାରାଦୀପ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ଭାରତପୁର ସୋସାଇଟିର ସ୍ଥାନୀୟ ଶତାଧିକ ଚାଷୀ। ମୁଖ୍ୟତଃ କଟକ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ମନମାନି ବା ଚାଷୀଙ୍କ ଋଣ ବୀମା ଟଙ୍କା ହଡପ ଅଭିଯୋଗରେ ଜାତୀୟ ରାଜପଥକୁ ଅବରୋଧ କଲେ ଚାଷୀ। ଅବରୋଧକାରୀଙ୍କ ପାଖରେ ସ୍ଥାନୀୟ ବାଲିଚନ୍ଦ୍ରପୁର ପୋଲିସ ସହ ସ୍ଥାନୀୟ ଦର୍ପଣ ତହସିଲଦାର ଓ ଅତିରିକ୍ତ ପୋଲିସ ନିରୀକ୍ଷକ ଜୟରାମ ଶତପଥୀଙ୍କ ସହ ଅନ୍ୟ ପୋଲିସ ମୁତୟନ କରାଯାଇଥିଲା। ଜାତୀୟ ରାଜପଥର ଉଭୟ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଚାଷୀମାନେ ରାଜରାସ୍ତା ଉପରେ ବସି ରହି ଅହିଂସା ଆନ୍ଦୋଳନ କରିଥିଲେ। ଏପଟେ ଚାଷୀଙ୍କ ବୀମା ଟଙ୍କାକୁ ବ୍ୟାଙ୍କ ନ ଫେରସ୍ତ କଲେ ଏହା ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେବା ସହ ଦରକାର ପଡ଼ିଲେ ସମୂହ ଚାଷୀ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ମାନେ 12 ନମ୍ବର ସାମଲ, ଭରତପୁର ସେବା ସମିତି ପୁରୁଣା ମେମ୍ବର। ସେ ଆନ୍ଦୋଳନ ହେଲା ଇନ୍ସୁରାନ୍ସ ପଇସା। ଇନ୍ସୁରାନ୍ସ ପଇସା ଆମେ ଇନ୍ସୁରାନ୍ସ ବର୍ଷକୁ ବର୍ଷ ଖରିଫ ରବିରେ ଦେଉଛୁ, ଇନ୍ସୁରାନ୍ସ ଭରୁଛୁ। ଗତ ବର୍ଷ ଆମର ଧାନ ନଷ୍ଟ ହୋଇଥିଲା, ଆମେ ଇନ୍ସୁରାନ୍ସ ପଇସା ପାଇବା କଥା ହେବ, କିନ୍ତୁ ଆମ ଆକାଉଣ୍ଟ ବଞ୍ଚିବା କଥା। ସେ ଚଞ୍ଚକତା କରିକି ତାଙ୍କର ବୋର୍ଡ଼ ସେକ୍ରେଟାରୀ କତିରୁ ଆରମ୍ଭ କରି ତାଙ୍କ ଡିପାର୍ଟମେଣ୍ଟ ଲୋକ ସେ ତାଙ୍କ ମାନେ ସେବା ସମବାୟ ସମିତିର ଇଏକୁ ଆକାଉଣ୍ଟକୁ ନେଇଯାଇଛନ୍ତି ଟଙ୍କାଟା ନେଇକି ପ୍ରାୟ 1200 କେତେ ହେବେ, ହଁ, 1300 ହେବେ ଲୋକ। ହଁ, ଏଟା 6-7 କୋଟି ଟଙ୍କା ହେବ। ହଁ, 7 କୋଟି ଟଙ୍କା, 7 କୋଟି ଟଙ୍କାରେ ହେବ। ହଁ, ମୁଁ ଦେଇଥିଲି, ବାଲିଚନ୍ଦ୍ରପୁର ଯାଇଥିଲି, ଧାରଣା ଦେଇଥିଲି ସେଠି। ପୁଣି କରିବୁ, ଏଇଠି ଅନଶନରେ ବସି ରହିବୁ ଯେପର୍ଯ୍ୟନ୍ତ ନ ମିଳିଲେ, ଟଙ୍କା ନ ମିଳିଲେ ଆମେ ଛାଡ଼ିବୁନି। ହଁ, ଅନିଶ୍ଚିତ କାଳ ପାଇଁ ଆମର ରହିଛି।
ଏହି ଆନ୍ଦୋଳନ ସ୍ଥଳୀକୁ ଜିଲ୍ଲା ପ୍ରଶାସନ ସହ ବ୍ୟାଙ୍କ କର୍ତ୍ତୃପକ୍ଷ ଆସି ଏହାର ମୂଳ ସମାଧାନ କରନ୍ତୁ ବୋଲି ଆନ୍ଦୋଳନକାରୀ ଚାଷୀ ଦାବି କରିଥିଲେ। ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ report, A news Odia.
Society secretary, bank secretary, cooperative society Cuttack ବ୍ୟାଙ୍କର ଯେଉଁ ପ୍ରେସିଡେଣ୍ଟ।
ସାର୍, କ'ଣ ପ୍ରଲୋଭନ ଦେଖେଇଛନ୍ତି ଚାଷୀମାନଙ୍କୁ?
ଚାଷୀମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ବହି ତାଙ୍କ ନିଜ ପାଖରେ ନଥିଲା। ଲଢ଼େଇ କଲା ପରେ, ବାଲିଚନ୍ଦ୍ରପୁର ଥାନାର ଇଣ୍ଟରଫେୟାର ପରେ ସମସ୍ତଙ୍କ 1281 ଲୋକଙ୍କର ଅଦ୍ୟାବଧି 800ରୁ 900 ଲୋକଙ୍କ ଖାତା ଦିଆଯାଇଛି। ଆହୁରି 300 ଲୋକଙ୍କ ଖାତା ଲୁଚେଇକି ରଖିଛି ସେ ସେକ୍ରେଟାରୀ। ଲୋକ ଜାଣିନାହାନ୍ତି କେତେ ଟଙ୍କା ଲୋନ୍ ନେଇଛନ୍ତି ଦେବାଶିଷ ରାଉତରାୟ। ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି। କାଲି କଲେକ୍ଟର ଅଫିସ୍ ଆମେ ଯେଉଁ ଯାଇଥିଲୁ, ଏଡିଏମ୍ ଥିଲେ। କାଲି ଫାଇନାଲ୍ ହେଲା ଯେ ତାଙ୍କୁ ଇଏ କରାଯିବ। ମୁଁ ଖୋଲୁନଥିଲି ଏଇଥିପାଇଁ, ତାଙ୍କୁ ଚାକିରିରୁ ବାହାର କରିଦିଆଯିବ ଯେହେତୁ ସେ ଆଡ଼କରେ ଅଛନ୍ତି। କିଏ ଦେବାଶିଷ ଆଉ ମ୍ୟାନେଜରଙ୍କୁ ସସ୍ପେଣ୍ଡ କରିବେ ବୋଲି କାଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଏକ ଦ୍ୱିତୀୟ କଥା, ଏ ଯେଉଁ ଟଙ୍କା କଥାଟା ଫାଇନାଲ୍ ହେଇପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଫାଇନାଲ୍ ହେଲେ ଏଠୁ ଏମାନେ ଇଏ କରିବେ। ଏଇଟା ଆମେ ଲିଗାଲି ଉପରେ ଲଢ଼େଇ କରୁଛୁ, ଚାଷୀର ନ୍ୟାୟ ପାଇଁ ଲଢ଼େଇ ହେଉଛି। ଏଠି କୌଣସି ତୋଷାରପାତ ହେଇପାରିବନି। ବହୁତ ଟଙ୍କା ଚାଷୀ ପାଇନାହାନ୍ତି। 3 ଲକ୍ଷ ଲେଖା ଲୋନ୍ ହେଇଛି ଚାଷୀ। କିଏ ସୁଝିବ? ଏଇ ଗରିବ ଲୋକ ଚାଷୀ ସୁଝିବ ନା କିଏ ସୁଝିବ? ଏବେ କହୁଛନ୍ତି ଇନକ୍ୱାରି ହେଉଥିଲା। ଇନକ୍ୱାରି ହେଇପାରିବ? ଆପଣ ଜାଣିଛନ୍ତି ଇନ୍ସୁରାନ୍ସରେ ଇନକ୍ୱାରି ହୁଏ କେଉଁଠି? ଆପଣ ଶୁଣିଛନ୍ତି? ଭାରତ ଏଭଳି ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ସବୁ କୁଆଡ଼େ ଠିକ୍ ଚାଲେ। ଏଠି ଇନକ୍ୱାରି, ଇନ୍ସୁରାନ୍ସ ମୁଁ ଟଙ୍କା ଦେଲି, ତୁମେ ଟଙ୍କା ନେଇକି ମୋତେ ଇନ୍ସୁରାନ୍ସ ଫେରିଲଣି, ଏଠି ଇନକ୍ୱାରି ହେଉଛି କି? ଇନକ୍ୱାରି ହେବ ଇନ୍ସୁରାନ୍ସ ଉପରେ ଅଫିସର ମାନେ ଯଦି
ସାର୍, ଟିକେ କହିବେ ସାର୍, ଏ ବିଷୟରେ କହିବେ?
ଏ ଯୋଉ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଚାଲିଛି, ଏ ବିଷୟରେ କ'ଣ କହିବେ ସାର୍? ଏ ଯୋଉ ତାଙ୍କର ଯୋଉ ପଇସା ହଡ଼ପ କରାଯାଇଛି ବା ଯୋଉ ତାଙ୍କୁ ପଇସା ମିଳିନି, ସେ ବିଷୟରେ କ'ଣ କହିବେ ସାର୍?
ଯେଉଁ କୋଅପରେଟିଭ୍ ବ୍ୟାଙ୍କରେ ଯେଉଁ ତାଙ୍କର ଯେଉଁ ଲୋନ୍ ୱେଭର ଉପରେ ନେଇକି ଡିମାଣ୍ଡ ଅଛି ଚାଷୀମାନଙ୍କ, ସେ ବିଷୟରେ ଆଲୋଚନା ହେଲେ ଆମେ ସେ ବିଷୟରେ କହିବୁ।
ସାର୍, ଏ ବିଷୟରେ ସେମାନେ ଅଭିଯୋଗ ଯେ 8 ମାସ ହେଲା ସେମାନେ ବ୍ୟାଙ୍କକୁ ଯାଉଛନ୍ତି ଆଉ ତାଙ୍କ କଥା କିଛି ଶୁଣାଯାଉନି ସାର୍।
ନାଇଁ, ସେ ବିଷୟରେ ଅଲରେଡ଼ି ଡିସ୍କସନ୍ ହେଇଛି, ଯାହା ଡିସିସନ୍ ନିଆହେବ।